बहकी सभी जुबां है, हम हैं हजारों में।
ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ ଗୋଟେ ବିଲ ସାଇଡ଼୍ରେ ଅଛୁ। ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଜଙ୍ଗଲ ସାଇଡ଼୍ରେ। ଆଉ ଆମେ ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଗାଁକୁ ଆସିଛି, ତ ଆମେ ଭାବିଲୁ କି ଗାଁ ପିଲାମାନଙ୍କ ସହିତ ମୁଁ ଆସିଛି ଆମ୍ବ ଖାଇବା ପାଇଁ। ଆମ୍ବ ଖାଇବା ପାଇଁ ଆମେ ଜଙ୍ଗଲ ସାଇଡ଼୍କି ଆସିଛୁ, ଯେଉଁଟାକି ଆମ୍ବ ତୋଟାକୁ। ଆଉ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଅଛି ମରିଚ ଏବଂ ଲୁଣ, ଆଉ ଆମର କିରଣ ଧରିଛନ୍ତି ପାଣି, କାହିଁକିନା ଖରା ବହୁତ ହେଉଛି, ଆପଣମାନେ ଜାଣିପାରୁଥିବେ। ତ ଖରା ସେଥିପାଇଁ ବହୁତ ହେଉଛି, ସେଥିପାଇଁ ପାଣିର ଟିକେ ଦରକାର ଅଛି, ସେଥିପାଇଁ ପାଣି ବି ଆମେ ଟିକେ ଧରିକି ଆସିଛୁ କିରଣ। ଆଉ ଗାଁର ପିଲାମାନେ ସେମାନେ ତ ସବୁଦିନ ଆମ୍ବ ଖାଉଛନ୍ତି। ସେମାନଙ୍କୁ ମୁଁ ଆସିଥିଲି ଗାଁକୁ ଆଜି, ତ ସେମାନଙ୍କ ସହିତ କଥା ହେଇକି ମୁଁ ଭାବିଲି ଯେ ଆମ୍ବ ମୁଁ ବି ଟିକେ ଖାଇକି ଆମ୍ବର ପ୍ରକୃତିର ଟିକେ ମଜା ନେବା ପାଇଁ। ତ ଆପଣମାନେ ଏବେ ଦେଖିପାରୁଥିବେ ଆମର ସାଙ୍ଗମାନେ ସବୁ ଚାଲିଛନ୍ତି ଆମ୍ବ ଖାଇବା ପାଇଁ। ଏଠି ଆମ୍ବ ଖାଇବା ପାଇଁ ଯାଉଛନ୍ତି, ଆଉ ମୁଁ ତ ବ୍ୟାକ୍ରେ ଅଛି। ପାହାଡ଼ ମାନେ ପ୍ରାୟ ଟାଇମ୍ ବି ହେଇଛି ମିନିମମ୍ 3ଟା ହେଇଛି ଟାଇମ୍, ଯେଉଁଟାକି ଖରା ଏତେ ବି କମ୍ ହେଇନି। ବଟ୍ ଆମେ ଆକ୍ଚୁଆଲି ଆମକୁ ଆମ୍ବ ଖାଇବାର ଅଛି, ତ ଆମକୁ ଖରା ବି ଏତେ ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ ଆମ୍ବ କେଉଁ ଟାଇପ୍ର ଦେଖାଯାଉଛି। ଆଉ ଏଟାକୁ ମିଥୁନ କେଉଁ ଆମ୍ବ କହୁଛନ୍ତି? ସନୋଜ? ହଁ, କଲମ ଆମ୍ବ। ଆପଣମାନେ ଦେଖିପାରୁଥିବେ ଆକ୍ଚୁଆଲି ଆମ୍ବ କେଉଁ ଟାଇପ୍ର ଦେଖାଯାଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଆମ୍ବ ଗଛର ବ୍ୟାକ୍ ସାଇଡ଼୍ରେ ହିଁ ଅଛି। ଏବେ ଗଛକୁ ଯିବା ଆଉ ଦେଖିବା ସେଠି ଖାଇବା କେମିତି କ'ଣ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ଆମ୍ବ ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମ୍ବ ଖାଇ ଆସି କେତେ ମଜା ଲାଗୁଛି। ଆଉ ଏଇଟା ଆମ ଗାଁର ଯାହାର ଗଛ, ସେ ଯଦି ଦେଖିବ, I don't know ସେ ଆମକୁ କ'ଣ କହିବ, but it's a entertainment video, କିଛି ଅସୁବିଧା ନାହିଁ ଆମର। ତ ଆପଣ ଦେଖିପାରୁଥିବେ ମୁଁ ଅଛି ଆମ୍ବ ଗଛ ଉପରେ, ଆଉ ଏଠି ମୋ ପାଖରେ ହିଁ ଆମ୍ବ ମାନେ ଅଛି। ଆପଣମାନେ ଦେଖିପାରୁଥିବେ ଆମ୍ବ କେମିତି ଲାଗୁଛି, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ମୋ ଗୋଡ଼ରେ ପୁରା କାଇ ଗୋଡ଼ ଯାକ ପୁରା ହେଇଗଲାଣି। ଆମ୍ବ ଆକ୍ଚୁଆଲି କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଆଉ ଏଇଟା ମୁଁ ତୋଳିଛି, ଦେଖିବା ଖାଇକି ଟେଷ୍ଟ କରିବା। ଆମ୍ବ ଅଛି ଜବରଦସ୍ତ, ଆମ୍ବ ବହୁତ ମସ୍ତ ଲାଗୁଛି। ତ ଗାଇସ୍, ଆମେ ଗୋଟେ ଗଛର ଆମ୍ବ ଆମେ ଖାଇକିରି, ଆକ୍ଚୁଆଲି ଏଠି କାଇ ଯାକ ଅଛି, ତ ମୋ ହାତରେ ପୁରା ଲାଗିଯାଇଛି, ଯେଉଁଟା ବଡ଼ ପିମ୍ପୁଡ଼ି ଟାଇପ୍ର। ଆକ୍ଚୁଆଲି ଏବେ ଏଇ ଗଛରେ ଏଇ ଆମ୍ବଟାକୁ ଆମେ ଟେଷ୍ଟ କରିଥିଲେ, ଏ ଆମ୍ବଟାର ଟେଷ୍ଟ ତ ଜବରଦସ୍ତ ଥିଲା। ଏବେ ଗଛର ଆମେ ଏ ଗଛରୁ ଖାଇ ଦେଇଛୁ, ଏବେ ଅଲଗା ଗଛକୁ ଆମେ ଟ୍ରାଏ କରିବା। ଏବେ ମୁଁ ତଳକୁ ଯାଉଛି, ଗଛର ଆଉ ଗୋଟେ ଗଛ ଟ୍ରାଏ କରିବା। ତ ଏତିକି ଆମେ ଆମ୍ବ ଏଇ ଗଛରୁ କଲେକ୍ଟ କରିଛୁ। ଏଇଟା ଅଛି, ଏଠି ଅଛି ତିନି ଟାଇପ୍ର ଆମ୍ବ। ଏଇଟା ଗୋଟେ ଆମ୍ବ ଆପଣ ଦେଖିପାରୁଥିବେ, ଏଇଟା ହେଉଛି କଲମ ଆମ୍ବ। ଏଟା ଯେଉଁ ୱାନ୍ ଟାଇପ୍ ଅଫ୍ କାକୁଡ଼ି ଯେଉଁ କହୁଛନ୍ତି, କାକୁଡ଼ି ଆମ୍ବ। ଏଟାକୁ କଲମ ଆମ୍ବ କହୁଛନ୍ତି, ଏଟାକୁ କ'ଣ କହୁଛନ୍ତି I don't know, ମୁଁ ଭଲସେ ଜାଣିନି, ବଟ୍ ସାଙ୍ଗମାନଙ୍କୁ ପଚାରିକି ସେମାନେ ଜାଣିଦେବା। ଏବେ ଆଉ ଗୋଟେ ଗଛକୁ ଚଢ଼ିବା। ତ ଚାଲନ୍ତୁ। ଦେଖିଲେ କି ଆମେ କଲମ ଗଛକୁ ମୁଁ ଯାଇଥିଲି, ଯେଉଁଟାକି କଲମ ଆମ୍ବ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏବେ ଏଇଟା ହେଉଛି କାକୁଡ଼ି ଆମ୍ବ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଏଇ ଗଛର ଆମ୍ବ। ତ ଏଇ ଗଛ ଉପରୁ ବି ମୁଁ ଯିବି, ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ଆମ୍ବଟା କେମିତି ଅଛି। ତ ଚାଲନ୍ତୁ ଦେଖିବା, ମୁଁ ଗଛ ଉପରୁ ଯାଉଛି।
ଉପରେ ଅଛି ଆଉ ମୋ ସାମ୍ନାରେ ଏଠି ଆମ୍ବ ଅଛି, ଆପଣ ଦେଖିପାରୁଥିବେ ଏଇ ଆମ୍ବ। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯେଉଁଟାକି ଆମର କାକୁଡ଼ି ଆମ୍ବ ଥିଲା, କାକୁଡ଼ି ଆମ୍ବ ଗଛ ଉପରେ ଅଛି ଆଉ ମୋ ପାଖରେ ହିଁ ଏଠି ଆମ୍ବ ଅଛି। ଆପଣମାନେ ଦେଖିପାରୁଥିବେ କାକୁଡ଼ି ଆମ୍ବ, ଏଟା ଛୋଟଟା, ବଟ୍ ଏଇ ଗଛ ଉପରେ ବଡ଼ ବଡ଼ ବି ଅଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଗଛ ଉପରେ ଆକ୍ଚୁଆଲି କାଇର ବହୁତ ରହିଛି, ତ ବହୁତ ମୋତେ କାଟୁଛନ୍ତି, ତ ସେଇଥିପାଇଁ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ଆପଣମାନଙ୍କୁ ମୁଁ ଦେଖାଇଦେବି। ଏଠି ଆପଣମାନେ ଦେଖିପାରୁଥିବେ, ଜଷ୍ଟ ମୋ ସାମ୍ନାରେ କେତେ ଗୋଟେ ଆମ୍ବ ଅଛି। ଗୋଟେ ହାତରେ ମୁଁ ଧରିକି ଆଉ ଗୋଟେ ହାତରେ ମୁଁ ଆପଣଙ୍କୁ ଦେଖାଉଛି। I think ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ମୋର ଆକ୍ଚୁଆଲି କାଇ ମୋତେ ବହୁତ କାଟୁଛନ୍ତି, ବଟ୍ ଆମେ ଏଇ ଆମ୍ବଟାକୁ ଖାଇବା। ଆର ଟେଷ୍ଟ ଅଛି ଜବରଦସ୍ତ। ଆପଣମାନେ ଦେଖିପାରୁଥିବେ, ନିଶ୍ଚୟ ମାନେ ଗୋଟେ ଦିନ ଟେଷ୍ଟ କରିବେ। ସୋ ଗାଇସ୍, ଆପଣମାନଙ୍କୁ ଆମ୍ବ କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଏଇଟା ହେଉଛି କାକୁଡ଼ି ଆମ୍ବର ଦେଖେଇଲି ମୁଁ ଆପଣଙ୍କୁ, ବଟ୍ ଏବେ ଆହୁରି ଅଛି ନଡ଼ିଆ ଆମ୍ବ, ଆହୁରି ବହୁତ ସାରା ଆମ୍ବ ଅଛି। ମୁଁ ଆପଣଙ୍କୁ ସବୁ ଜାଗା ଆମ୍ବ ଦେଖେଇବି, ବଟ୍ ଏବେ ଏଇଟା ମୁଁ ନଡ଼ିଆ ଆମ୍ବ ଦେଖେଇଲି। ପୁଣି ଏବେ ଆଉ ଗୋଟେ ଗଛକୁ ଯିବା। ସେଇ ଗଛକୁ ଆପଣମାନେ ଦେଖିପାରୁଥିବେ, ଆମର ଆମ୍ବ କିଛି କଲେକ୍ଟ କରିଛୁ, ପୁରା ତ ଆମେ କରିନୁ। ଏଠି ଆମେ ଜଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ଆମେ କିଛି ଆମ୍ବ ଏଠି ଖାଇବା ପାଇଁ ତୋଳିଛୁ। ଆଉ ଏଠି ମୁଁ ଧରିଛି ବର୍ତ୍ତମାନ କାକୁଡ଼ି ଆମ୍ବ। ଏଠି ଆମର ଲୁଣ ମରିଚ ବି ଅଛି। ଆଉ ଏବେ ଟେଷ୍ଟ କରିବା ଟାଇମ୍ ଆସିଛି, ଟେଷ୍ଟ କରିବା। ଆମ୍ବ ଖାଇବା ପାଇଁ ସବୁ ବସି ଯାଇଛନ୍ତି। ଆଉ ଏଠି ଆମର ଲୁଣ ମରିଚ ଅଛି ଆଉ ଆମ୍ବ କିଛି ଆମେ କଲେକ୍ଟ କରୁଛୁ ଖାଇବା ପାଇଁ। ଆଉ ଏଠି ଆମର ବସିଛନ୍ତି ସନୋଜ ଆଉ ଆମର ମିଥୁନ, କିରଣ, ଆଉ ଏଠି ଆମର ରାଜା ଭାଇ ବସିଛନ୍ତି। ତ ସମସ୍ତଙ୍କୁ ଟିକେ ପଚାରିବା କେମିତି କ'ଣ ସେମାନଙ୍କୁ ଖାଉଛନ୍ତି, କେମିତି କ'ଣ ମଜା ଲାଗୁଛି। ଆଉ ସନୋଜ, କେମିତି କ'ଣ ମଜା ଲାଗୁଛି ଆମ୍ବ ଖାଇକିରି?
ମସ୍ତ ନା।
ହାଁ?
ମସ୍ତ।
କ'ଣ କ'ଣ ଆମ୍ବ ଖାଉଛ?
ନଡ଼ିଆ।
ନଡ଼ିଆ ଆମ୍ବ କୋଉଟା? ହାଁ?
କାକୁଡ଼ି।
ହଁ।
କଲମ।
ଆଉ ବର୍ତ୍ତମାନ ଏବେ ଆମ୍ବ ତୋଟାରେ ବସିକିରି ଲୁଣ ମରିଚ ସହିତ ମଡ଼େ ମାନେ ମିଶେଇ ଖାଉଛ, କେମିତି କ'ଣ ଫିଲ୍ ହେଉଛି? ଆଉ ଓମ୍କୁ କେମିତି କ'ଣ ଫିଲ୍ ହେଉଛି?
ମଜା ଲାଗୁଛି। ଏମିତି କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି, ମଜା ଲାଗୁଛି।
ଆଉ ଲୁଣ ମରିଚ ସହିତ ଖାଉଛ, କେମିତି କ'ଣ?
ଲୁଣ ମରିଚ ସହିତ ଖାଇଲାଠୁ ଆହୁରି ଟେଷ୍ଟ ପୁରା ଲାଗୁଛି। ଆପଣ ବି ଚାଖିପାରିବେ।
ଆଉ ଆମର ଏଠି କିରଣ ଖାଉଛନ୍ତି କାକୁଡ଼ି ଆମ୍ବ। କାକୁଡ଼ି ଆମ୍ବ ଖାଇକି କାକୁଡ଼ି ଭଳିଆ ଫିଲ୍ ହେଉଥିବ I think. କ'ଣ କେମିତି କ'ଣ କହିବେ କିରଣ?
ଆପଣଙ୍କୁ ଯଦି ଖାଇବାକୁ ଇଚ୍ଛା, ତାହେଲେ ଆପଣ ଆମ ଗାଁକୁ ଆସିପାରନ୍ତି, ମୁଁ ଆପଣଙ୍କୁ ଧରି ଆସିପାରିବି।
ଓକେ, କିରଣ ଯେଉଁଟା କହିଲା ସମସ୍ତଙ୍କ ପାଇଁ ବେଷ୍ଟ। ଆପଣମାନଙ୍କୁ ଯଦି ଖାଇବା ପାଇଁ ଇଣ୍ଟରେଷ୍ଟ ହେବ, ଦେନ୍ ଆପଣମାନେ ଆସିକିରି କିରଣର ସହଯୋଗ ନେଇକି ଏଠି ଆପଣ ଦେଖିପାରୁଥିବେ। ଏବେ ସୁମନ ବି ଆମ୍ବ ଖାଇବା ପାଇଁ ଆସିଯାଇଛନ୍ତି। ଆଉ ସୁମନକୁ ବି ପଚାରିବା। ସୁମନ, କୁଆଡ଼େ ଆସିଛ?
ଗାଁ ପିଲାମାନେ ସବୁ ଆମ୍ବ ଖାଇ ପଳେଇ ଆସିଛନ୍ତି ତ, ସେଥିପାଇଁ ମସଲାଟା ଧରିକି ଯାଉଛି ପୁରା।
କ'ଣ ମସଲା କ'ଣ କ'ଣ ଆଣିଛ?
ଏ ଲୁଣ ମରିଚ।
ହଁ, ଦେଖେଇଲ ଟିକେ। ଲୁଣ ମରିଚ ଖାଇବା ପାଇଁ ମାନେ ଖରାବେଳେ ପୁରା ଆସିଛ। ହୁଁ।
ହଁ।
ଆଉ କେତେ କ'ଣ ଖୁସି ଲାଗୁଛି? ଏଠି କ'ଣ କ'ଣ ଆମ୍ବ ଅଛି, କ'ଣ କ'ଣ ଆମ୍ବ ଅଛି ଜାଣିଛ?
ନଡ଼ିଆ ଆମ୍ବ, କାକୁଡ଼ି ଆମ୍ବ, ପାନି ଆମ୍ବ, ଦହି ଆମ୍ବ, ନାଲି ଆମ୍ବ।
It's the motherfucking D-O-double-G.
ସବୁ ଅଛି।
ହଁ। ଖାଇକିରି ବହୁତ ମାନେ ଲଙ୍କା ସହିତ ମାନେ ଲୁଣ ଏତେ ଆକ୍ଚୁଆଲି ତୀଖା ଅଛି ଯେ ମାନେ କ'ଣ କହିବି, ବହୁତ ମାନେ ରାଗ ବି ହେଉଛି, ବଟ୍ ଖାଇବା ପାଇଁ ବହୁତ ମଜା ଲାଗୁଛି। ଆପଣମାନେ ଦେଖିପାରୁଥିବେ। ଏତେ ରାଗ ବି ଲାଗୁଛି।
ପାଣି ବି ଅଛି। ଏତେ ରାଗ ବି ହେଇଯାଇଛି, ଟିକେ ପାଣି ବି ପିଇଦେବା। ପାଣି ପିଇବା, ଆମ୍ବ ଖାଇବ। ଏ ଦେଖନ୍ତୁ, ଏଇଟା ହେଉଛି କଲମ ଆମ୍ବ। ଏଇଟା ବି ମୁଁ ଆପଣଙ୍କୁ ଟିକେ ଖାଇକି ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ଲୋକମାନେ ଆକ୍ଚୁଆଲି ଯେ ମାନେ ଭଲରେ ଖାଇଲେ ସେମାନେ ଏଟାକୁ ସାଫ କରିବେ, ମାନେ ସଫା କରିବେ, ଏଇଟାକୁ କ୍ଲିନ୍ କରିବେ, ତାପରେ ଖାଇବେ। ବଟ୍ ଏଇଟା ହେଉଛି ଆମର ଦେଶୀ ଷ୍ଟାଇଲ୍ ଖାଇବା। ଜଷ୍ଟ ଆପଣମାନେ ଦେଖନ୍ତୁ, ଏଇଟା ଆମେ ଆପଣମାନଙ୍କୁ ଏବେ ଜଷ୍ଟ ଗଛରୁ ତୋଳିଲି। ଏଇଟା ଏଠି ମାଟିରେ ବି ପଡ଼ିଥିଲା, କାହିଁକିନା ଆମେ ହେଉଛୁ ମାଟିର ଲୋକ, it's a no problem. ତ ଏଇଟା ଏବେ କେମିତି ଖାଇବେ ମୁଁ ଆପଣଙ୍କୁ ଜେନେରାଲ ଦେଖାଇ ଦେଉଛି। ଦେଖୁଥିବେ କେତେ ଖରାପ ହେଇକି ଅଛି କିଛି, ବଟ୍ ଏଇଟା ଆମ ପାଇଁ କିଛି ନୂଆ କଥା ନୁହଁ, ଏଇଟା ଇଜି। ଜଷ୍ଟ ଏଇଟାକୁ, ଏଇଟା ହେଲା ବାହାର, ଆମ ଆ ଭିତରେ ବି ଅଛି କୋଇଲି, ବଟ୍ ସେଟା ବି ଆମକୁ ଖାତିର ନାହିଁ। ଦେଖିପାରୁଥିବେ ଭିତରେ କେତେ ସାଫ ଅଛି। ଏଟାକୁ ଜଷ୍ଟ ଦେଖିପାରୁଥିବେ, ଏବେ ମରିଚ ଲୁଣ ଲାଗିଯାଇଛି। ଏଟାକୁ ଖାଇବାର ମଜାଟା କିଛି ଅଲଗା ପ୍ରକାର ହେବ, ଆପଣମାନେ ଫିଲ୍ କରିପାରୁଥିବେ। ଏତେ ମୁଁ ଆଉ କ'ଣ କହିବି, ଆପଣମାନେ ଫିଲ୍ କରିପାରୁଥିବେ କି ମୋତେ କେଉଁ ଟାଇପ୍ର ଲାଗୁଥିବ। ମରିଚ କ'ଣ କହିବି। ବହୁତ ଖୁସି ବି ଲାଗୁଛି। ତ ଆପଣମାନଙ୍କୁ ଆମର ଦେଶୀ ଷ୍ଟାଇଲରେ ଆମ୍ବ ଖାଇବାର ଭିଡ଼ିଓଟା କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟ କରିବେ। ଏବେ ଯିବା ଆଉ ଗୋଟେ ଗଛକୁ। ଏଇଟା ଆମେ ଦୁଇଟା ଗଛ ଟ୍ରାଏଲ୍ ସରିଯାଇଛି। ଏବେ ଆଉ ଗୋଟେ ଗଛକୁ ଯିବା, ତ ଦେଖିବା। Let's start. ତ ଏବେ ଆପଣମାନେ ଦେଖିଲେ, ଆମେ ଦୁଇଟା ଗଛର ଆମ୍ବ ଟେଷ୍ଟ କରିଥିଲୁ। ଆମ୍ବ ଖାଇକିରି ଏତେ ହାଲତ ବି ଟିକେ ଖରାପ ବି ହେଇଯାଇଛି, ବଟ୍ ଏତେ ବି ଖରାପ ହେଇନି। ଏବେ ଆମେ ଯିବା, ଏଇଟା ଆଉ ଗୋଟେ ଆମ୍ବ ଅଛି, ଆମ୍ବ ଗଛ ଅଛି, ଏଟାକୁ ଟେଷ୍ଟ କରିବା। ତ ଚାଲନ୍ତୁ ଦେଖିବା, ଏଇ ଗଛଟାକୁ ଯାଇପାରୁଛି କି ନାହିଁ ଦେଖିବା। ତ it's easy bro. Finally ମୁଁ ଗଛ ଉପରକୁ ବି ଆସିଯାଇଛି। ଆକ୍ଚୁଆଲି କାଇ ଯାକ ଖାଲି ଚୋବଉଛନ୍ତି ବାରମ୍ବାର, କାଇ ବହୁତ କାଟୁଛନ୍ତି। ଫାଇନାଲି ମୁଁ ଏଇଟା ହେଉଛି ଆଉ ଗୋଟେ ଗଛ ଉପରକୁ ବି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି 3 ନମ୍ବର ଗଛ। ଏଇଟା ମିଠା ଆମ୍ବଟା ଆପଣମାନେ ଦେଖିପାରୁଥିବେ, ମୋ ଫ୍ରଣ୍ଟରେ ହିଁ ଆପଣମାନେ ଦେଖିପାରୁଥିବେ, ଏଠି ହିଁ ଆମ୍ବ ଅଛି। ଏଟାକୁ ବି ଆମେ ଟେଷ୍ଟ କରିବା। ଆକ୍ଚୁଆଲି ଏଇଟା ବହୁତ ମିଠା ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗଛ ପୁରା ଉପରେ ଅଛି, ଟପ୍ରେ। ଆପଣମାନେ ଦେଖୁଥିବେ କେତେ ଆମ୍ବ ଅଛି ମୋ ପାଖରେ। ଏଠି ବି ଆମ୍ବ ଅଛି, ମାନେ ବହୁତ। ଆପଣମାନେ ଦେଖିପାରୁଥିବେ କେତିକି ଛୋଟ ଡାଳରେ ମୁଁ ଉପରେ ଅଛି। ଆଉ ଏଠି ବି ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ହିଁ ଆମ୍ବ ଅଛି। ଆଉ ଏଠି ଦେଖନ୍ତୁ, ଆପଣ ଯେମିତି ଚାହିଁବେ ସେମିତି ଖାଇପାରିବେ। ଏଟା ଏମିତି ଖାଇବ ଟପ୍ରେ କେମିତି, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା।
उधर पुशअप मारेगा तो सही है। ଆପଣମାନଙ୍କୁ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆମର ଏଠି ମୁଁ 3 ନମ୍ବର ଗଛକୁ ଯାଇଥିଲି, ଆହୁରି ବି ବହୁତ ଗୁଡ଼ାଏ ଗଛ ଅଛି, ବଟ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ।
ଆଉ କୁଆଡ଼େ ଯିବୁନି କହିଲେ।
ଏବେ ଆମେ ଆମ୍ବ ବି ବହୁତ ସାରା ଖାଇସାରିଛୁ, ଆଉ ମୋତେ ଏତେ ଖୁସି ଲାଗୁଛି ଆଉ ମୁଁ ଆପଣଙ୍କୁ କ'ଣ କହିବି। ଏ ଗଛକୁ ଯାଇଥିଲି, ଆପଣମାନେ ଦେଖିଲେ। ଏବେ ତଳକୁ ଯିବାର ଟାଇମ୍ ଆସିଯାଇଛି, ଦେଖିବା ତଳକୁ ଯିବା ଆଉ ତଳେ କିଛି ଆମ୍ବ ବି ଖାଇବା, ଦେଖିବା। ସୋ ଗାଇସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆପଣମାନେ ଦେଖିଲେ ଆମେ ଗଛକୁ ବି ଯାଇଥିଲୁ, ଆମ୍ବ ବି ଖାଇଲେ ଆଉ କିଛି ମଜା ବି ନେଲେ ଏଠି, ଆଉ ସାଙ୍ଗମାନଙ୍କ ସହିତ ବି ଆମେ ମିଶିକି ଆମ୍ବ ଖାଇଲୁ। ଆଉ ଆପଣମାନଙ୍କୁ ପୁରା ଏପିସୋଡ଼ଟା ଆପଣଙ୍କୁ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ଆକ୍ଚୁଆଲି ତ ଆମକୁ ଗଛ ଚଢ଼ିବାରେ ଏତେ ଏକ୍ସପିରିଏନ୍ସ ନାହିଁ, ବଟ୍ ଯେମିତି ଆସୁଥିଲା ସେମିତି ମୁଁ ଗଛ ଚଢ଼ୁଥିଲି, ସେମିତି କିଛି ଖାସ୍ ନାହିଁ। ଆଉ ଆପଣମାନଙ୍କୁ ଆମ୍ବ ବି କେମିତି, ବହୁତ ଟାଇପ୍ର ଆମ୍ବ ଥିଲା। ମୁଁ ଆପଣଙ୍କୁ ତ 3-4ଟା ଆମ୍ବ ଦେଖେଇଲି, ବଟ୍ ଆହୁରି ଆମ୍ବ ଅଛି, ବଟ୍ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ 3-4ଟା ହିଁ କରିଥିଲୁ। ଆଉ ଏବେ ଟାଇମ୍ ଆସିଯାଇଛି ସାଙ୍ଗମାନଙ୍କୁ ପଚାରିବା କଥା ସେମାନଙ୍କୁ କେମିତି ଲାଗିଲା। ଆକ୍ଚୁଆଲି ମୋତେ ତ ବହୁତ ଖୁସି ଲାଗିଲା ଆମ୍ବ ଖାଇକିରି, ଆଉ ଏମାନଙ୍କୁ କେମିତି ଲାଗିଲା? ଖୁସି ତ?
ବହୁତ ଖୁସି, ବହୁତ ଖୁସି।
ସମସ୍ତଙ୍କୁ ବହୁତ ଖୁସି ଲାଗିଲା। ଆଉ ପାଣି ବୋଟଲଟେ ବି ସରିଯାଇଛି, କାହିଁକିନା ଆମ୍ବ ଖାଇବା ପାଇଁ ଆସିଲୁ, ଖରା ବି ବହୁତ ହେଉଥିଲା, ତ ପାଣି ବି ଏବେ ସରିଗଲା ଆଉ ଆମ୍ବ ବି ସରିଗଲା, ସବୁ ସରି ମାନେ ମଜା ବି ଫିନିଶ ହେବାକୁ ଯାଉଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଏଣ୍ଡ କରୁଛି।
କମେଣ୍ଟ ବି କରିଦେବେ।
ଜୟ ହିନ୍ଦ, ଜୟ ଓଡ଼ିଶା, ବାଏ।